ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟିକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ଆପଣମାନେ ମୋ ଭିଡ଼ିଓକୁ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ପୁରା ସେଦିନ ଆପଣମାନଙ୍କୁ ଥରେ କହିଥିଲି ଯେ ଓଡ଼ିଶାର ଅଧେ ଲୋକ ଉଠି ନଥିବେ, କିନ୍ତୁ ଆମେ ଉଠିକି ଶ୍ୱଶୁର ବୋହୂ ଯାଇଥିଲୁ ପରିବା ମାର୍କେଟକୁ ପରିବା ଆଣିବା ପାଇଁ। କିନ୍ତୁ ଆଜି ଅଧାରୁ ଅଧିକ ଲୋକ ଉଠି ଯାଇଥିବେ, କାହିଁକିନା ଆଜି ପୁରା ଶୋଇପଡ଼ିଥିଲୁ, ସଣ୍ଡେ। ସେଥିଲାଗି ଭାଇ ଆଜି ଡ୍ୟୁଟି ଯିବାର ନାହିଁ, ତ ଆଲାରାମ ବି ବାଜିବାର ନାହିଁ। ସମସ୍ତେ ଆମେ ଶୋଇପଡ଼ିଛୁ, ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। କିନ୍ତୁ ମାନେ ପରିବା ଟୋଟାଲ୍ ବି ଘରେ କିଛି ନାହିଁ, ତ ଯାହା ବି ହେଲେ ମାର୍କେଟ ଯାଇ ପରିବା ଆଣିବାକୁ ପଡ଼ିବ। ଆଉ ଭାଇ ତ ଟୋଟାଲ୍ ଆଉ ଶୁଣୁନାହାନ୍ତି, କହୁଛନ୍ତି ଗାଡ଼ି ଶିଖେଇ ଦେଇଛି। ମାନେ ମୁଁ ସଣ୍ଡେ ଦିନ ଆଉ ଟୋଟାଲି ସକାଳୁ ସକାଳୁ ଉଠି କୁଆଡ଼େ ବି ଯିବିନି, କାହିଁକିନା ମୁଁ ଉଠୁ ଉଠୁ ମୋର 9ଟା ହେବ, ମୋତେ ତା ପୂର୍ବରୁ କେହି ବି ଡାକିବନି। କାରଣ ସବୁଦିନ ସେ ସକାଳ 5ଟାରେ ଉଠିଯାଆନ୍ତି, କାମ ଫାମ ସାରି 6ଟା ବେଳକୁ ତ ଡ୍ୟୁଟି ଯାହା ବି ହେଲେ ଯିବାକୁ ପଡ଼ିବ, ଯାଆନ୍ତି। ତ ସଣ୍ଡେ ଦିନ ତାଙ୍କର ମଜା ଦିନ, ତ ଟୋଟାଲି ବି ସେ ଯିବାର ନାହିଁ ତାଙ୍କର, ତ ସେଥିପାଇଁ ସେ ତାଙ୍କର ଶୋଇଛନ୍ତି। ଆମେ କିନ୍ତୁ ଶ୍ୱଶୁର ବୋହୂ ଯାହା ବି ହେଇଯାଉ, ଯେତେ ଲେଟ୍ ହେଲେ ବି ମୋତେ ବାବାଙ୍କୁ ନେଇକି ଯିବାକୁ ପଡ଼ିବ ଯାହା ବି ହେଲେ ପରିବା ଆଣିବା ପାଇଁ। ତାପରେ ବି ଆଉ ଗୋଟେ ପ୍ଲସ୍ ପଏଣ୍ଟ, ମାନଭି ଆମର ଶୋଇଛି ପୁରା, ତା ନିଦ ଭାଙ୍ଗିବା ପୂର୍ବରୁ ଯାଇକି ପୁଣି ରିଟର୍ନ ବି କରିବାକୁ ପଡ଼ିବ। ତ ସେଇ ଜିନିଷଟା ବି ମୋ ମାଇଣ୍ଡରେ ଟିକେ ଟେନସନ୍ ଅଛି, କାହିଁକିନା ମା ଉଠିଲେ ତ ସମ୍ଭାଳି ଦେବେ, କିନ୍ତୁ ସେ ଶୋଇକି ଉଠିବ ମାନେ ତାର ମାମାଟା ପ୍ରଥମ ଦରକାର। ଦେଖନ୍ତୁ କେମିତି ତାର ଶୋଇଛି ଆଉ ତା ପାଇଁ କେମିତି ମାନେ ବେଡ଼୍ଟା ହେଇଛି, ଖାଲି ଟିକେ ଦେଖନ୍ତୁ ମୋ ଝିଅର ଟିକେ ଶୋଇବାର ପ୍ରୋସେସଟା, କାହିଁକି ନା ଆଗକୁ ବହୁତ କାମ ଦେବ ବି ଆପଣମାନଙ୍କର। ଯଦି କାମ ନ ମାନେ ସରିଗଲାଣି ତ ସରିଗଲାଣି, ଯଦି ନ ସରିଛି ବି କାମ ଦେବ। କାହିଁକି ନା ମୋ ଝିଅ ଏତେ ଦୁଷ୍ଟ ହେଉଛି ଯେ ତା ପାଇଁ ବେଡ଼୍ ଆମେ ଆସିଥିଲା, କିନ୍ତୁ ବେଡ଼୍ ପୁଣି କ୍ୟାମ୍ପରୁ ବେଡ଼୍ ଆସିଥିଲା, ଆମେ କିଣି ନଥିଲୁ ବି, କାହିଁକିନା କ୍ୟାମ୍ପରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ତ ଆମେ ସେଥିପାଇଁ କିଛି ବି କିଣି ନଥିଲୁ, ବେଡ଼୍ ଆଇଟମ୍ କିଛି କିଣି ନଥିଲୁ, କ୍ୟାମ୍ପରୁ ଆସିଥିଲା। କିନ୍ତୁ ଏତେ ଜୋରରେ ପଲଟଣ ମାରୁଛି ଯେ ସେ ଶୋଇଲେ ତ ଡରିକି ଆମେ ବେଡ଼୍ ନେଇ ଦେଇ ଦେଇ ଆସିଲୁ, କ୍ୟାମ୍ପରେ ଫେରେଇ ଦେଇ ଆସିଲୁ। ଖାଲି ମା ବାବା ବେଡ଼୍ରେ ଶୋଉଛନ୍ତି, ଫେରେଇ ଦେଇଛୁ। ମାନେ ଏତେ ଦୁଷ୍ଟ ହେଉଛି, ମାନେ ଖଟରୁ ଏମିତି ଗଡ଼ି ଯାଉଛି ତଳେ। ସେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ, ତଳେ ସେ ଗଡ଼ିଯିବ ବୋଲି ତାର ପୁରା ଯୁଗାଡ଼ ଆଇଟମ୍ ସବୁ, ତକିଆ ଯାକ ସବୁ ତାର ଥୁଆ ହେଇଛି ସାଇଡ଼୍ରେ, ଖାଲି ତକିଆ। ଆଉ ମ୍ୟାଡ଼ାମ୍ ଆମର ଭିତରେ ଶୋଇଛନ୍ତି ପୁରା ଚୁପଚାପ ସେ, ନହେଲେ ଟୋଟାଲି ତକିଆ ନଦିଆ ହେବ ମାନେ ମ୍ୟାଡ଼ାମ୍ ପୁରା ଗଡ଼ିକି ପଳେଇ ଆସିବେ। ଆଉ ମୁଁ ଏଥର ଆଉ ମୋ ସମୟ ନଷ୍ଟ କରୁନି, କାରଣ ମାନବିକି ବହୁତ ଦେଖେଇ ବି ଦେଲି, କାହିଁକିନା ମୋତେ ଯିବାର ଅଛି, ଆପଣମାନଙ୍କୁ ବି ମାର୍କେଟ ଟିକେ ଗହଳିଆ ମାର୍କେଟ ବି ଟିକେ ବୁଲେଇବାର ଅଛି। ତ ଚାଲନ୍ତୁ ଯିବା, ଏବେ ଟିକେ ଗହଳି ମାର୍କେଟଟା ଟିକେ ବୁଲି ଆସିବା। ବାବା ବି ରେଡ଼ି ହେଇଗଲେଣି, ମୁଁ ଆଉ ଟିକେ ଜଷ୍ଟ ରେଡ଼ି ହେଇକି ହିଁ ମାର୍କେଟ ବାହାରିଯିବୁ ବାବାଙ୍କର ମୋର। ଆଜି ଟିକେ ଆମର ଆସିବା ଲେଟ୍ ହେଇଗଲା, ଟିକେ ଶୋଇ ପଡ଼ିଥିଲୁ ସମସ୍ତେ, ଟିକେ ଲେଟ୍ ହେଇଗଲା ପୁରା। ଆଉ ହାଟରେ ଆଉ ଲୋକ ବୋଲି ଆଉ ଜାଗା ନାହାନ୍ତି, ପୁରା ପୁରା ପୋକ ମାଛି ଭଳିଆ ଲୋକ ହେଇଗଲେଣି। ରାସ୍ତାରେ ତ ଯାହା ହଇରାଣ ହେଇ ହେଇ ମୁଁ ଗାଡ଼ି ଚଲେଇକି ଆସିଛି, କାହିଁକିନା ସଣ୍ଡେ ଅଛି, ସମସ୍ତଙ୍କର ଛୁଟି, ସମସ୍ତେ ଆମ ଭଳିଆ ଆସିଛନ୍ତି ପରିବା ନେବା ପାଇଁ। ପୁରା ମାର୍କେଟ ପୁରା ଜାମ୍ ଆଜି, ପୁରା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ଜାମ୍, ଆଉ ଟୋଟାଲି ଫାଙ୍କା ନାହିଁ ଆଜି ମାର୍କେଟ। ବା ବଡ଼ ବଡ଼ ବେଶୀ ଆଣିବେନି କି ବେଶୀ ଛୋଟ ଛୋଟ ବି ଆଣିବେନି, ମିଡ଼ିୟମ୍ ଦେଖି ଆଣିବେ। ହଁ, ଓ ଆଳୁ ନାହିଁ, ଭଲ ଆଳୁ ରହିଯାଉ ରହିଯାଉ, ଢାଳି ଦେଉ ଗୋଟେ ଇଏ ଆଣିବା। ଏତେ ଶସ୍ତା ହେଇଯାଇଛି ଆଳୁ। ହଁ, ଏଠି ଶସ୍ତା। ସେ ଆଉ ଗୋଟେ ଢାଳନ୍ତୁ, ଢାଳନ୍ତୁ, ନିଅନ୍ତୁ, ସେ କହୁଛନ୍ତି ନିଅନ୍ତୁ। ସେ ଢାଳୁ ଢାଳୁ ତ ସବୁ ନେଇଗଲେଣି। ଆଉ ଇଏ କୋବି ନେଇ ଖିଆ ହବନି, କୋବି ଖାଇ ଖାଇ ମଣିଷ କୋବି ହେଇଗଲାଣି, ଆଉ ଭଲ ଲାଗୁନି ଖାଇବାକୁ। ହଁ, ଓ ବାବା, ଆଙ୍କଠୁ ସେଦିନ ବାଇଗଣ ନେଇଥିଲେ, ପୋକା ପଡ଼ିଥିଲା, ପୋକା ବାଇଗଣ। ଭଲ ବାଇଗଣ ଦେଖିକି ନେଲେ, ପୋକା ବାହାରିଲା ସବୁ। ମା ପୁଣି ପାଟି। ହଁ, 30 ଟଙ୍କା ନେବା ଟିକେ କିଛି ନାହିଁ, ଇଏ ଭଲ ବାଇଗଣ ନୂଆଙ୍କ ପାଖରେ।
ନାଇଁ, ଚାଲ ଚାଲ ଦେଖିବା।
ଆଉ ଗାଜର ନେଇ ଚାଲୁନାହାନ୍ତି ଏଠି ପଚାର।
ତୁ ଆସେ।
ଆସିବା ପୁରା ହେଇଗଲାଣି 10 ମିନିଟ୍, କିନ୍ତୁ ବାବା କିଛି ପରିବା କିଣୁନାହାନ୍ତି। ସବୁଆଡ଼େ ଟିକେ ବୁଝି ପକେଇଲେଣି କେଉଁଠି କେତେ ରେଟ୍ କ'ଣ, ସେ ଅନୁସାରେ ପଛରେ କିଣିବେ ବୋଲି, କିନ୍ତୁ ଜାଣିପାରୁନାହାନ୍ତି। ଆଜି କାହିଁ ବାବାଙ୍କର ମନେ ନେଇ ଆଜି ମୁଁ ପୁରା ଭଲସେ ନେଇ ଆସିଛି ଗାଡ଼ିରେ ଚଲେଇକି ଭିଡ଼ ଭିତରେ। ତ ସେଥିପାଇଁ ବାବା ଭାବୁଛନ୍ତି ବୋହୂ ବି ନେଇଯିବ ଆମର ଏତେ ଭିଡ଼ ଭିତରେ, ପୁଣି ଭଲସେ ନେଇଯିବ। କିନ୍ତୁ ଜାଣିନାହାନ୍ତି ମୋ ମନ ଭିତରେ କେତେ ଡର ହେଇକିନା ନେଇକି ଯିବା ପାଇଁ। ପୁଣି ବୁଲି ବୁଲିକି ବାବା ସେଇ ଦୋକାନକୁ ହିଁ ଆସିଲେ ନେବା ପାଇଁ। ପୁଣି ଆସିଗଲେ ବାବା ଆମର ସେଇ ଦୋକାନକୁ। ଏଇ ଦୋକାନରୁ ଆରଥର ନେଇଥିଲୁ, ପୋକା ପଡ଼ିଥିଲା। ବାବା ପୁଣି ସେଇ ବାଇଗଣ ଆସିଲେ, ମା ପୁଣି ପାଟି କରିବେ। ଏଇଠି ତ ପ୍ରଥମରୁ ମୁଁ କହୁଛି ବାବା ନେଇଯିବା ଚାଲନ୍ତୁ। ପୁରା ଭିଡ଼ ହିଁ ଭିଡ଼ ପୁରା ଆଜି ମାର୍କେଟ। ଆଉ ସବୁ ଜିନିଷ ନେଇକି ଯିବା, ନହେଲେ ପୁଣି ସେଦିନ ଭଳିଆ ଅଧା ନେଇଥିଲେ, ଅଧା ଛାଡ଼ି ଦେଇକି ଯାଇଥିଲେ, ନେଇନଥିଲେ। ଦିନ ତଳେ ଯେଉଁ ଆମେ ଆସିଥିଲୁ ହାଟ ବୁଲିବାକୁ, ସବୁ ପରିବା ନେଇଥିଲୁ, କିନ୍ତୁ ଟମାଟୋଟା ନେଇନଥିଲୁ। ଟମାଟର ଏଠି 20 ଟଙ୍କା କହିଲା, ନେଲୁ ନା। ମୁଁ କହିଲି ସେଠି ତ ଆମର ଆସୁଛି, କିନ୍ତୁ ଦେଖିଲା ବେଳକୁ ଟମାଟର କିଲୋ ଆମର ସେଠି 40 ଟଙ୍କା। ଯେତିକି ପାଟି ବାବାଙ୍କ ଉପରେ ଆଉ ମୋ ଉପରେ ହେଇଛି ଟମାଟର ଆଣିନୁ ବୋଲି, ସେଥିଲାଗି ବାବା ଆଗେ ବାଇଗଣଟା ବାବାଙ୍କର ଫେଭରେଟ୍, ଆଗେ ତାକୁ ନେଇଯାଇ ଟମାଟର ବାଛିବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲେଣି। କାରଣ ଏଥର ମୁଁ ତ ସେୟା କହୁଛି, ଫାଟିଯିବ କାଳେ, ପୁଣି ନେଇକି କିନ୍ତୁ ଯିବା, ନହେଲେ ଆରଥର ପାଟି ଶୁଭୁଛି ମାନେ ଏଥର ସାଙ୍ଗେ ସାଙ୍ଗେ ପାଟି ହିଁ ଆମକୁ ହବ। କାରଣ ଆରଥରକ ନେଇକି ଯାଇନୁ, ପୁଣି ଏଥର ନେଇକି ଗଲେ। ଆସନ୍ତୁ ବାବା, ଗଲା ଉପରେ ଥୋଇକି ନେଇକି ଯିବା, ନହେଲେ ଫାଟିଯିବ ସବୁ ଟମାଟର। ପରିବା କିଣୁଛନ୍ତି ବାବା, କିନ୍ତୁ ପୁରା ଆମର ଟେନସନ୍ରେ ଅଛନ୍ତି, କାରଣ 100 ଟଙ୍କା ସାଇଡ଼୍ ଟିକେ ଆମର ଫାଟି ଯାଇଛି, ଆଉ ତାକୁ କେହି ନେଉନାହାନ୍ତି। ଆମେ ତ ଏତେ ଚେଞ୍ଜ ବି ଧରିକି ଆସିନୁ, ଆଉ ଆମେ କ'ଣ କରିବୁ? ଆଉ ଯାହା ଚେଞ୍ଜ ଥିଲା ସବୁ ସରି ସରିଗଲାଣି, କିନ୍ତୁ ପରିବା ବି ଆଉ ବହୁତ ସାରା ଆମର କିଣିବାର ଅଛି, କାରଣ ଅଳ୍ପ ଚେଞ୍ଜ ଆଣିଥିଲୁ ଆଉ ସବୁ ନୋଟ୍ ଆଣିଥିଲୁ, 500 ଟଙ୍କିଆ ଆଣିଥିଲୁ।
ଆଳୁଟା ଆଣି ସାରିଲା ପରେ ଇଏ କରିବା।
ହଁ, ଆଳୁ ପାଖରେ ଦେଖେଇବା, ଯଦି ସେ ନେଇଯାଆନ୍ତି 100 ଟଙ୍କା, କାରଣ ଦୁଇଟା 100 ଟଙ୍କା ସେମିତି ବାହାରିଛି, ଟିକେ ଜଷ୍ଟ ଅଛି। ତ ଆମେ ହିଁ ଆଣୁଛୁ ଲୋକଙ୍କ ପାଖରୁ, କିନ୍ତୁ ଆମଠୁ କ'ଣ ପାଇଁ ନେଉନାହାନ୍ତି କିଣିବା ଟେନସନ୍ ଲାଗିଲାଣି। ପରିବା ସବୁ ଯାଇପାରିବ ନା ନାହିଁ, ପୁଣି ସେଦିନ ଭଳିଆ କିଛି ପରିବା ଯିବ, ନହେଲେ ପୁଣି କିଛି ପରିବା ରହିଯିବ। ଆମର ବା 60 ଟଙ୍କା। ଫାଇନାଲି ଆଳୁ ଦୋକାନରେ ଆମର ଚେଞ୍ଜ ହେଇଗଲା। ସିଏ ଖୋଲିକି ଦେଖିଲେନି, କାହିଁକିନା ଆମେ ହିଁ ଆଣିଥିଲୁ, କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ପାଇଁ ସେ ଆମଠୁ ନେଲେନି ଆମେ ବି ଜାଣିନୁ। ହେଇଗଲା ନା ବାବା?
ହଁ ବା, କ'ଣ ଇଏ?
ଫାଇନାଲି ଟମାଟୋଟା ଆମ କିଣା ହେଇଗଲା, କାରଣ ପରିବା କିଛି ହେଇଗଲାଣି ତା ଭିତରେ। ଚେଞ୍ଜ ଅଛି ବାବା, ବାବା ଚେଞ୍ଜ ଅଛି ଆମ ପାଖରେ। ଆମ ପାଖରେ କୋଉଠି ଚେଞ୍ଜ ଆସିଲା? ଆମେ ତ ଦେଲେ ସାଢ଼େ ସବୁ। ଭାବିନଥିଲୁ ଏତେ ଭିଡ଼ ହେଇଯିବ ବୋଲି, ଟୋଟାଲ ଆଉ ପଶିବାକୁ ବି ଜାଗା ନାହିଁ। ଖୋଜି ଖୋଜି ଭେଣ୍ଡି ମିଳିଲା, କାରଣ କେତେ ଦିନ ହେବ ଭେଣ୍ଡି ଖିଆ ହେଇନଥିଲା ଆମର, ତ ବହୁତ ଦିନ ପରେ ମିଳିଲା। ତ ବାବା ପୁରା ଖୋଜି ଖୋଜି ଆଣିଛନ୍ତି ଭେଣ୍ଡି ଯେ ଏତେ ଦିନ ହେବ ଭେଣ୍ଡି ଖାଇନୁ, ଟିକେ ଭେଣ୍ଡି ତରକାରୀ ଖାଇବୁ ବୋଲି। ପୁରା ଭିଡ଼ ବହୁତ ଜୋରେ, ସାଉଣ୍ଡ ବି ବହୁତ ଜୋରେ ଆସୁଛି, କଥା ଗୁଡ଼ାକ ମୋର ବି ଆବାଜ ଭଲସେ ଆସିବନି, ସେଥିପାଇଁ ମୁଁ ଦେଖେଇ ପାରୁନି। ସେପଟ ସାଇଡ଼୍ ବହୁତ ଜୋର ଆବାଜ ଆସୁଛି, ଆଉ କେତେ ସାରା ଭେରାଇଟିର ଜିନିଷ ପଡ଼ିଛି, କିନ୍ତୁ ଆମେ ଜିନିଷ ନାଁ ହିଁ ଜାଣିନୁ, ତ ନେଇକି ବି କ'ଣ କରିବୁ, କେମିତି ଖାଆନ୍ତି ବି ତାକୁ ଜାଣିନୁ। ଦେଖନ୍ତୁ, ପୁରା ଭିଡ଼, ଦି ସାଇଡ଼ରେ ପୁରା ଦୋକାନ ପଡ଼ିଛି ନା, ସେଥିପାଇଁ ପୁରା ଭିଡ଼ ଅଛି। ବାବା ପୁରା ଭେଣ୍ଡି ବାଛି ବୋଲି ତାଙ୍କ ଦୋକାନ ଚଢ଼ିଗଲେଣି, ପୁରା ଝଗଡ଼ା ଚାଲିଲାଣି ତା ଭିତରେ ବାବାଙ୍କର ତାଙ୍କର ବି, ଯେ ସେ ବୁଢ଼ା ଭେଣ୍ଡି ଦେଉଛନ୍ତି, ଆମକୁ ବାଛିବାକୁ ବି ଦେଉନାହାନ୍ତି। ବାବା କହୁଛନ୍ତି ନାଇଁ, ମୁଁ ସବୁ ଏତେ ଟଙ୍କା ଦେଇ ନେବୁ ମାନେ ଠିକ୍ ଠାକ୍ ଜିନିଷ ନେବୁ, କାରଣ ଭେଣ୍ଡି ରେଟ୍ ଟିକେ ମାର୍କେଟରେ ଅଧିକା ଅଛି, ତ ନେବୁ ମାନେ ଦେଖି ଦେଖିକି ତ ନେବୁ, କିନ୍ତୁ ସେ ବାଛିବାକୁ ଟୋଟାଲ୍ ବି ଆମକୁ ଦେଉନାହାନ୍ତି। ବାବା ସେ ତାଙ୍କ ଦୋକାନ ଉପରେ ଚଢ଼ିକି ଯାଇ ତାଙ୍କର ବାଛୁଛନ୍ତି। ଫାଇନାଲି କିଣାକିଣି ସରିଗଲା, ଗାଡ଼ି ପୁରା ଜାମ୍ ଅଛି। ଏବେ ମୁଁ ମୋ ବାହନକୁ ନେଇକି ଚାଲୁ ଆମେ ଘରକୁ। ବାବା ଆଗରେ ପଳେଇଲେଣି, କାରଣ ଭିଡ଼, ମୁଁ ଧୀରେ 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 କରି ନେଇପାରିବିନି ଏତେ ଆଗକୁ। ବାବା ହିଁ ଆଗରେ ଗାଡ଼ିରେ ବସିବେ। ଘରେ ପହଞ୍ଚିଲେ କହିବି ଆଉ ଏବେ ଫେରିଲା ବେଳର ଏକ୍ସପ୍ରେସଟା କ'ଣ ରହିଲା ରାସ୍ତାରେ ଆମର। ଆଉ ମାର୍କେଟରୁ ଆସି ପହଞ୍ଚିଲା ବେଳକୁ ଆମ ଧନ ଆମର ଛୁଆକି ଉଠି ଯାଇଛନ୍ତି, ଶୋଇଥିଲେ ବୋଲି ତାକୁ ଛାଡ଼ି ଦେଇକି ଆମେ ପଳେଇଥିଲି। ପବନୁ ପନୁ ପୁରା ଶୋଇ ଶୋଇ ଉଠିକି ପୁରା ମୁଡ୍ ଅଫ୍ ମ୍ୟାଡ଼ାମଙ୍କର ଆମର। ଆଉ ମା ଆମର ବସି ସବୁ ପରିବା ଖୋଲି ପକେଇଲେଣି। କ'ଣ
କଳା ଆଣିଥିଲୁ, କଳା?
କୋଉ କଳା?
କଳା ଆଣିଥିଲୁ।
ମୁଣ୍ଡ କଳା ବାବା ଆଉ ଆଣିନା।
ବାବାଙ୍କୁ କହିଦିଏ, ସେ ଚାରି ପାଞ୍ଚଟା ନେଇ ଆସି। ବାବୁ, ମାମା କୁଆଡ଼େ ଯାଇଥିଲେ?
ଗୁନୁ ଶୋଇନାହିଁ, ଶୋଇଥିଲା, ଆଇଲେ ଆଇଲେ।
ତ ସବୁବେଳେ କମ୍ପ୍ଲେନ୍ କରୁଛ ମୋ ନାଁରେ, ମୁଁ ଶୋଇଛି ଶୋଇଛି, ଆଉ ସେ ଜୀବନ ଯାଉ।
ସିନେମା ଦେଖିଲି, ପରିବା ଆମର ଅଛି ପରିବା।
ଦେଖିଲି ବାବା, କଣ କଣ ସବୁ ଆମର ଆସିଛି।
ତୁ କଣ ଦେଖିଲି, ଘାବରା ହେଇଗଲା ଆସିନାଟା।
ବାବା।
କଣ ହେଇଛି?
ସେ ଟମାଟର ଦେଖି ବେଶୀ ଘାବରା ହେଇଯାଉଛି। ନାଲିଆ ନାଲିଆ ଦେଖା ତ।
ଘାବରା ହେଇଗଲା ମାନେ ଆସିନା ମାଗୁର ତାକୁ ଦେଖିକି ପଡିଦେଇ ପଇଲା।
ଲେମ୍ବୁ।
ପଗଲ।
ଏବେ ହେଇଗଲା ପୁରା ଫ୍ରେଶ୍ ଟାଇମ୍, କାହିଁକିନା ସମସ୍ତଙ୍କର କାମ ସରିଗଲା, ମାର୍କେଟ ବି ସକାଳୁ ସକାଳୁ ବୁଲାବୁଲି ହେଇ ପଳେଇ ଆସିଲା। ତ ସମସ୍ତେ ଘରେ ଫ୍ରେଶ୍ ହେଇଗଲାଣି, କେବଳ ମାନବୀ ଫ୍ରେଶ୍ ହେବା ବାକି ଅଛି, କାହିଁକିନା ମାନବୀର ଡାଡ଼ି ଡ୍ୟୁଟି ପଳେଇଲେଣି, ବାବା ବି ତାଙ୍କର ଠାକୁର ପୂଜା କଲେଣି, ଆଉ ମା ତାଙ୍କର ଘର କାମ। ତ ମାଆଙ୍କର ଉପରେ ତ ପୁରା ଘରର ବୋଝ ପୁରା ସବୁ ମାଆଙ୍କ ଉପରେ। ତ ମା କିଛି କାମ ନ କଲେ ଘରର କିଛି କାମ ଆମ ସମ୍ପୂର୍ଣ୍ଣ ହେବନି। ତ ମା ତାଙ୍କର ତାଙ୍କ ନୀତିଦିନିଆ କାମରେ ଲାଗି ପଡ଼ିଲେଣି। ତ ମୋର ହେଉଛି ଡ୍ୟୁଟି, ମାନବୀର ଡ୍ୟୁଟି। ତ ସମସ୍ତେ ଫ୍ରେଶ୍ ହେଇଛୁ, କିନ୍ତୁ ମୋ ଝିଅଟି ଫ୍ରେଶ୍ ହେଇନି। ତାକୁ ଯାଉଛି ମୁଁ ଟିକେ ଗାଧେଇ ଦେବି, କାହିଁକିନା ସେ ଆଗରୁ ଘରେ କୁଣ୍ଡରେ ଗାଧଉଥିଲା, କିନ୍ତୁ ଟିକେ କଳା ପଡ଼ି ଆସିଲାଣି। ପାଣି ବି ଏଠି ଭଲ ନାହିଁ। ତାପରେ ବି ସବୁଦିନ ତେଲ ଲଗେଇଲା ବେଳକୁ ବାହାରେ ସବୁବେଳେ ଯାଇ ବୁଲୁଛି, ତେଲରେ ଧୂଳି ଉଡ଼ିକି ତା ଦେହ ସାରା ଅସନା ବି ହେଇଗଲାଣି। ୱାଇପ୍ସରେ ଯେତେ ପୋଛିଲେ ବି ପାଣିରେ ସାବୁନ ନ ମାରିଲେ ଟୋଟାଲ୍ ବି ଯିବନି ସେ ଅସନା ସବୁ। ସେଥିପାଇଁ ତାକୁ ବାଥରୁମ୍ରେ 2-3 ଦିନ ହେବ ନେଇ ଗାଧେଇ ଦେଉଛି ଯେ ଭଲସେ ଗାଧେଇବ ବୋଲି। ତ ମୁଁ ଯାଉଛି ମାନବୀକି ଆମର ବାଥରୁମ୍ରେ ଗାଧେଇବି, ଆଉ ଗାଧେଇ ସାରିଲା ପରେ ଦେଖିବେ ମାନବୀର ଗାଧେଇ ସାରିଲା ପରେ ତାର ଡେଲି ରୁଟିନ୍ କ'ଣ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସରିଗଲା ମୋ ମାମାର। ଚାଲ, ନମ ନମ ହବା ବାବୁ, ନମ ନମ ହବା। ଆଚ୍ଛା ଆଚ୍ଛା, ନମ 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 ହୁଅ, ନମ ନମ ହୁଅ, ନମ ଏ ନମ ନମ ହୁଅ, ନମ ହୁଅ, ନମ ନମ ହୁଅ। ତାକୁ ଠାକୁରଙ୍କୁ ଡାକ, କୁହ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପାଇନା ଭକ୍ତ ଗୃଣୈନାಂ ଦିବାକରಂ। ନମୋ ନମଃ ନମୋ ନମଃ। ହଁ, ମାଙ୍କୁ ନମ ହେଇଗଲା, ମାଙ୍କୁ ନମ ହେଇଗଲା। ନମ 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 ନମ। ହୁଁ, କି ଖୁସି ମୋ ଝିଅ, କି ଖୁସି। ହଁ, ଚାଇନା ଏ ନମ ହେଇଯା, ନମ ହେଇଯା, ନମ ହେଇକି ହାମ କରିସାରିଲେ ଯିବା। ନମ ହେଇଯାଅ, ନମ କର। ଗୁଡ୍ ଗାର୍ଲ। ଚାଲ ଆସ ଘରକୁ, ଚାଲ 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 ଚାଲ। ଗାମୁଛା ପିଟି ଗଲା, ମୋ ଗଣେଶର ଗାମୁଛା ପିଟି ଗଲା। ଓ ଆଚ୍ଛା ଆଜ୍ଞା, କଣ କହିଛି? ନାଇଁ, ସାଡ଼େ ନାଇଁ, ଏଇখানে ନାଇଁ। ନମ ହେଇତ ତାପରେ ଯିବା। ଠାକୁର ପାଖେ ନମ ହବ। ଆଚ୍ଛା, ଏ ଠାକୁର ପାଖରେ ନମ ହୁଅ, ଏଇଠି ନମ ହୁଅ। ନମ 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 ନମ। ହଁ, ଓ କି କଷ୍ଟ ହଉଛି ଉଠିଲା ବେଳକୁ ମୋ ଧନଟାକୁ। ଚାଲ ହାମ କରିବା। କୋକୋ, ଏ ବାପା କୋକୋ ଧରିଲେଣି, ଦେଖିଲୁ?
ଦେଖୁନୁ, ଦେଖେ।
ତାକୁ ଉଠେଇ ଆଣିଲେ ବାବା ଟିକେ। କୋକୋ ପଳେଇବ ପଳେଇବ, ଘରେ ବସିଗଲା ତ।
ଇଏ ଆସିବ, ମୁଁ ସେଇଟା ନେଇଯିବି।
କୋକୋ ତାହେଲେ ଏମିତି ବୁଲେଇ ଆଣି ଯା ଯା, ଛାତ ଘରେ ବୁଲିଆ। ପଳେଇଲେ, ବସିଗଲେ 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 ବସିଗଲେ। ହେ ଯା।
କର୍ମେ କର୍ମେ ବଡ଼ ହେଇଗଲା।
ହଁ, ଚାଲ ଚାଲ ଚାଲ, କାଟିଦିଅ କାଟିଦିଅ। ମ୍ୟାଡ଼ାମ ଆଜ୍ଞା, କଣ ସେ? ହଁ, କଣ କହୁନ କଣ? ଉ ହାତ ମାରିବନି, ଦେଖ ଖାଲି। ନାଇଁ ନାଇଁ ନାଇଁ, ଉ ହଁ ଉ।
ଆଜି ସାବୁନ ଲଗେଇ ନେଇଛୁ ବୋଲି ମୋ ଦେହଟା କେତେ ପରିଷ୍କାର।
ହଁ, ଉ।
ଖରାରେ ନ ବୁଲିଲେ ଏମିତି ଛାଇ ତଳେ ରହିଲେ।
ହୁଁ, ହଁ, ଉ ଟିକେ ବାପାଙ୍କୁ ଲ୍ୟାପଟପ୍ ଶିଖଉଛୁ ବାବୁ? ବାବୁ, ବାବୁନୁ, ବାବୁ, ତମେ ବାବୁ ନା ସେ ପୁରା ବାବୁ, ସେ କିଏ? କକ, କୁକୁଡ଼ା ସେ କକ। ଶିଖନ୍ତୁ ଶିଖନ୍ତୁ ବାବା ମୋ ଝିଅ ଠାରୁ ଲ୍ୟାପଟପ୍ ଚଲେଇବା।
ହେଇ ହେଇ ହେଇ। ଆଜ୍ଞା, ସେ ଯେମିତି ହାତ କରୁଛି ସେମିତି ମୋ ଝିଅ ହାତ। ହଁ, ସା କାମୁଡ଼ି ଦେଲା, ମଶା କାମୁଡ଼ି ଦେଲା। ବାବା ବାବା, ଦେଖନ୍ତୁ ଦେଖନ୍ତୁ, ଜଗନ୍ତୁ। ଓ, ତା ଗୋଡ଼କୁ କାମୁଡ଼ି ଦେଇଛି ସା। ମାନବି ଏବେ ଟିକେ ଫୁଲେଇ ହଉଛି, କାହିଁକିନା ବାବାଙ୍କୁ ଦେଖିଛି ସା କହିଲେ ତା ମାନେ ମଶାକୁ ସେ ସା କହୁଛି। ସା କହିଲେ ବାବା ଟିକେ କୁଣ୍ଡେଇ କାଣ୍ଡେଇ ଦେବେ, ତାକୁ ଟିକେ ଝାଡ଼ି ଝୁଡ଼ିକି ଦେବେ। ସେ ପୁରା ଫୁଲେଇ ହେବା ତାର ପୁରା ଚାଲିଛି। ଗାଧେଇ ସାରିଲା, ଖାଇସାରିଲା, ତାର ମୋବାଇଲ ଟିକେ ସମୟ ଦେଖିଛି, ଏବେ ଲ୍ୟାପଟପ୍ ଧରି ବସିଲା। ମୋବାଇଲ ଦେଖିଲେ ପୁରା ଆଖି ପାଖକୁ ନେଇଯାଉଛି ବୋଲି ତା ମୋବାଇଲ ଦଉନୁ। ଲ୍ୟାପଟପ୍ଟା ଟିକେ ଟିଭି ଭଳିଆ ଟିକେ ଦୂରେ ଥାଇ ଦେଖୁଛି। ଆଉ ତାର ମସ୍ତି ଚାଲିଛି ବାବାଙ୍କ ସାଙ୍ଗରେ ବସି ବସି। ହଁ, ଉ ଜାଣିଛ ନା? ହାତ କାଇଁ ମାରୁଛ? ହାତ ମାରିଦେଇଛି ହବ, ଦେଖିଲେ। ହଉ, ମାରିଦେଇଛ, ଅନ୍ କରିଦିଅ ବାବୁ, ତମେ ଅନ୍ କରିଦିଅ। ଏବେ ତମେ ବନ୍ଦ କରିଦେଇଛ। ହେଇ, ତମେ ବନ୍ଦ କାଇଁ କଲ ବାବୁ? ବାବା ପୁରା ବୋର୍ ହେଇ ହେଇ ପଳେଇଲେ ବାହାରି, କାରଣ ମାନବି ଖାଲି ତା ଗୀତଟି ଦେଖିବ, ବାବା ଆଉ କେତେ ଛୋଟ ଛୁଆଙ୍କ ଗୀତ ବସି ଦେଖିବେ? ସେଥିଲାଗି ବାବା ପୁରା ବୋର୍ ହେଇକି ପଳେଇଲେ। ସେ ତାର ଏକା ଏକା ବସିକି ତାର ଏବେ ଦେଖୁଛି ତାର ଚୁପଚାପ ସେ। ଆଉ ଜଗିବା ଡ୍ୟୁଟି ତ ମୋର। ମା ସେପଟେ ଆମର ରୋଷେଇ ବି କରିଦେଲେଣି, ଷ୍ଟାର୍ଟ କରିଦେଲେଣି, କାହିଁକିନା ପୁରା ଟାଇମ୍ ଆସି ବୋଧେ I think 11ଟା ହେଇଗଲାଣି, କାହିଁକିନା 12ଟା ବେଳକୁ ଭାଇ ପଳେଇ ଆସିବେ ଖାଇବା ପାଇଁ। ତ ସିଏ ଆସିଲା ବେଳକୁ ସବୁ ଜିନିଷ ରେଡ଼ି ହେଇଥିବା ଦରକାର ହେଇକି। ହଁ, ଆଉ ସେ ଲାଗନି କୋଉଥିରେ ବାବୁ। ମାନବୀର ଦୁଷ୍ଟାମି ତ ସବୁଦିନ ମୁଁ ଡେଲି କହୁଛି ଗୋଟେ ନା ଗୋଟେ, ଆପଣ ତ ଶୁଣିଥିବେ ତା ଦୁଷ୍ଟାମିଟା। ମାନବୀ କାଲି ରାତିରେ ଏତେ ଜୋରସେ ଦୁଷ୍ଟାମି କରିଛି ଯେ ସେଟା ବହୁତ ମୋ ଉପରେ ଭାରି ପଡ଼ିଯାଇଛି। କାରଣ ଏମିତି ଦେଖୁଥିଲେ, ମୁଁ କହିଥିଲି ନା ସିନ୍ଦୁର ମାରିଥିଲି ଯେ କାନଟାକୁ ମାନବୀ ଟାଣୁଥିଲା ବୋଲି ସବୁବେଳେ, କିନ୍ତୁ କାଲି ରାତିରେ ଏତେ ଜୋରରେ ଝିଙ୍କି ଦେଲା। କାଲି ରାତିରେ କଣ, ସେ ଏମିତି 3-4 ଦିନ ହେବ ଚୁଟି ସହିତ କାନଟାକୁ ବି ମୋର ଝିଙ୍କି ଚାଲିଛି। ଏତେ ଜୋରସେ ଝିଙ୍କି ଦେଇଛି, ମାନେ ପଛପଟ କାନ ପଟୁ ଟିକେ ମାଂସ ମୋର ପଳେଇ ଆସିଲା ସେ ସୁନା ଖିଲ ଦେହରେ। ଆପଣଙ୍କୁ ଦେଖେଇଦେବି ପଛପଟ। ଘରେ କେହି ନାହାନ୍ତି, ନହେଲେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଇଥାନ୍ତେ ଏବେ, କାହିଁକିନା ମା ପୁରା ରୋଷେଇରେ ବିଜି ଅଛନ୍ତି। ଏଇଖିଣା ତ ଛାଡ଼ିକି ଆସିପାରିବ ରୋଷେଇ, ବାବା ବି ନାହାନ୍ତି। କିନ୍ତୁ ଖାଲି ଦେଖନ୍ତୁ, ପୁରା ଅବସ୍ଥା ପୁରା ଖରାପ କରିଦେଇଛି ମାନବି ମୋ କାନର। କାଲି ସାଙ୍ଗେ ସାଙ୍ଗେ ଆସି ମେଡ଼ିସିନ ମାନେ ଯାଇକି ଭାଇ ନେଇକି ଆସିଲେ ମେଡ଼ିସିନ ଷ୍ଟୋରରୁ। ଖାଇଲା ପରଠୁ ଟିକେ ଦରଜ କମ୍ ଅଛି ଆଉ ଟିକେ ଭଲ ବି ଲାଗୁଛି। ହେଲେ ଟୋଟାଲି କାନ ସାଇଡ଼୍ ପୁରା ଟୋଟାଲି ଆଉ ନଥିଲା, ଟିକେ ଟିକେ ପୁରା ବ୍ଲିଡ଼ିଂ ହେଲା ଏତେ ଜୋର। ହେଇ ଦୁଷ୍ଟ ଚାଲିଛି, ମୋବାଇଲ ଭାବି ସ୍କ୍ରିନ୍ରେ ବି ହାତ ମାରି ଦେଉଛି, ସ୍କ୍ରିନ୍ ଚାଲିବ ନାଇଁ, ଅଫ୍ ବି ହେଇଗଲେ, ମ୍ୟାଡ଼ାମ୍ କରିଦେଲେ। ବାବୁ, କ'ଣ ସେ? ହଁ, ସୁଇଚଟା ଯେ ଆମେ ଜାଣିଛୁ, ସୁଇଚଟା ଅନ୍ ବି ହେଇଗଲା। କାଲି ବି ଏମିତି କରିଥିଲା, ଆଜି ବି ପୁଣି ଏମିତି କରିଛି। ତାକୁ ଟୋଟାଲ୍ ବି ସମ୍ଭାଳି ହେଉନି। ମୋ ମୁଣ୍ଡ ପୁରା ଟେନସନ୍ରେ ବିନ୍ଧିଲାଣି, ଆଉ କେମିତି ସମ୍ଭାଳିବି? ବାବୁ ଥାଉ, ତମର ଥାଉ। ଆଉ ହଁ, କ'ଣ ଉ? କୋଉଟା ଉ? ହଁ, ଗୋଇଠା ମାର, ଆଉ କ'ଣ କରିବ? ଗୋଇଠା ହିଁ ମାର ତମେ। ଆସିଲା ଆସିଲା, ସେଠି ଲ୍ୟାପଟପ୍ ଖେଞ୍ଚି ଖେଞ୍ଚିକି ଏଠି ଆସିଲା କାମ ଦି କାମ ଲଗେଇବାକୁ। ହଁ, ଦୌଡ଼ୁଛି କେଡ଼େ ଜୋର ଦେଖୁନ ଦୁଷ୍ଟ। ହେଇ ବାବୁ, ହଁ, କାଇଁ ଗାଗା? କାଇଁ, କୋଉଠି ଅଛି ଗାଗା? ହଁ, ଚାଇବ ଗାଗା କାଇଁ? ଆସ ଦେଖିବା ବୋଉ କଣ ରୋଷେଇ କରୁଛନ୍ତି। ଆଚ୍ଛା, ହଁ, ନାଇଁ, ହଉ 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 ହଉ, ତମେ ଦୁଷ୍ଟ ଚାଲୁଥାଅ। ଆଜି ମା ଆମର କ'ଣ ହବ ରୋଷେଇ?
ଆଜି
ରୋଷେଇ ଚାଲିଲାଣି ବି।
ବଡ଼ି, ବିଲାତି ବାଇଗଣ ଆଳୁ ଝୋଳ, ସଜନା ଛୁଇଁ, ତାପରେ ଡାଲି ହେଇଛି, ଡାଲି କ'ଣ କି ଡାଲି, ଭାତ, ବଡ଼ି ଭଜା ଥୁଆଇଛି।
ଡାଲି ହେଇଥାନ୍ତା ବା। ବଡ଼ି ଗୋଟେ ଦେଲେ ଝିଅ ଖାଇବ ମୋର ଗୋଟେ।
ଦେ।
ନ ଇଏ ନାହିଁ, ଏ ଲୁଣ ଡବା ଧରିଛି ବା, ଫୋପାଡ଼ିଲାଣି। ହଁ, କ'ଣ ଖାଇ କହୁଛି? ହଁ, ଗୋଟେ ଗିନା ଦେନୁ।
ହଁ, ଖାଇଲା ବାଲା ମହାସାଦ ଖାଇଲା ବାଲା।
ଧରି ଦଉଛି ଆ ଖାଇବ ବୋଲି। ଚାଲ, ହେ ନିଅ ବାବୁ, ବୋଉ ଦେଇଛନ୍ତି ବଡ଼ି, ଖାଇବ ନିଅ। ଫୋପାଡ଼ିଲା ସାଙ୍ଗେ ସାଙ୍ଗେ। ବସ, ହାମ କର, ହାମ। କ'ଣ କ'ଣ? ହଁ, କାଇଁ ଝିଅ ତ ଖାଇବନି ନା।
ନାଇଁ, ବାପିରେ ଚିଡ଼ିବ, ଏତେ ରାଗ ବାଟିଛି ମୁଁ ଜାଣିପାରୁନି।
ରାଗ କେତେଟା ଲଙ୍କା ପକେଇ ଦେଇଥିଲେ କି?
ଏ ଦି ଚାରିଟା।
ଦି ଚାରିଟା ରାଗ ହେଇଯାଇଛି ବୋଧେ। ଆମ ଓଡ଼ିଶା ଲଙ୍କା କି?
ହଁ।
ସେ ଓଡ଼ିଶା ଲଙ୍କା ବୋଲି ରାଗ ହେଇଯାଇଛି ଆଉ।
ଫୋପାଡ଼ି ପାଣି।
ହଁ, ଓଡ଼ିଶା ଲଙ୍କା ବୋଲି ରାଗ ହେଇଛି, ନହେଲେ ରାଗ ହେଇନଥାନ୍ତା। ହାଁ, ଗାଗା ଗାଗା ବୋଲି ବାଲ୍ଟି କଣ କରିବ? ଗାଗାକୁ ବାଲ୍ଟିରେ ପାଣି ନେଇକି ଯିବ ଗାଗା କରିବାକୁ? ବାବୁ, ବାଲ୍ଟି ପାଣି ନେଇକି ଯିବ ଗାଗା କରିବାକୁ? ଆସ ଆସ, ଆଡ଼େ ଆସ, ତରକାରୀ କଲେଣି ବୋଉ, ଆସ। ବାଲ୍ଟି ଆଣି ଫୋପାଲାଣି ଖଟ ଉପରେ। ହଉ, ଆସ ଆସ ଆସ, ପଡ଼ିବ ମାମା, ତମେ ଆସ ଆସ। ହଉ ଗାଗା, ଆମେ ଜାଣିଲୁ ତମେ ଗାଗା କରିବ, ଆସ। ତା ମୁଣ୍ଡ ଖରାପ ହେଲା। ହଉ ଆ, ପାଣି ନେଇକି ଯା, ଗାଗା କରିବା ଯିବ, ଆସ। ପୁରା ଦୁଷ୍ଟ ହେଇ ଆସିଲା ଗାଗା କରିବ ବୋଲି ବାଲ୍ଟି ଟୋଟାଲ ଉଠେଇ ଆଣିଛି ତଳୁ ଯେ ଗାଗା କରିବି। କିଛି ସେ ଗାଗା କରିବନି କେବେ ବି। କ'ଣ ବାବୁ, କ'ଣ? ଆ ନାଇଁ, ମୋର ଅଛି କ୍ଲିପ୍ ଅଛି ମାମା, ଅଛି। ତାର ଭାରି ପାର୍ଲର କରିବାକୁ ଭାରି ଇଚ୍ଛା। ଝିଅଟି ମୋର ସିନା ଛୋଟ, କିନ୍ତୁ ତାର ପାର୍ଲରର ବୁଦ୍ଧି ପ୍ରବଳ, ମୁଣ୍ଡ କୁଣ୍ଡେଇ ଦେବ। ଆଉ ବାବୁ, କିଏ ଦେଖିଲ? କ୍ଲିପ୍ ଆଣି ମୁଣ୍ଡରେ ମାରିଦେବ। କିଏ ଆସିଲେଣି ଦେଖିବ, ଚାଲ। ଆଚ୍ଛା ଆଚ୍ଛା, କିଏ କବାଟ ବାଡ଼େଇଲେଣି, ଚାଲ ଚାଲ ଦେଖିବ, ଚାଲ ଚାଲ। ଦେଖିଲ ବାବୁ, କିଏ ଆସିଲେଣି? ମାଡ଼ି ବସିଲେ, ଡାଡି ଆସିଲେଣି।
ଚାଲ ଚାଲ ଚାଲ।
ନାଇଁ, ସେ ଯିବନି, ମୁଣ୍ଡ ହଲେଇଥିଲାଣି।
ଚାଲ ଚାଲ, ବନ୍ଦ କରିଦବ, ଚାଲ ଚାଲ ଚାଲ, ବନ୍ଦ କରିଦବ, ରୁହ ରୁହ। ଗୁଡ୍ ଗାର୍ଲ, ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ଏ ଏ ଏ, ଏ, ଆଉ ଆଉ ଡାଡି ଦେଖି ପୁରା ଷ୍ଟାଇଲରେ ଚଲା ହଉଛି। ଏ। ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। କିଛି ଅଛନ୍ତି ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।